72ତମ ବନ ମହୋତ୍ସବ ପାଳିତ। କଟକ ଫୁଲନଖରା ବନାଞ୍ଚଳ ଅନ୍ତର୍ଗତ ସୁନ୍ଦରଗ୍ରାମ ହାଇସ୍କୁଲ ପରିସରରେ ଫୁଲନଖରା ବନ ବିଭାଗ ପକ୍ଷରୁ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଫୁଲନଖରା ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ନାୟକ, ଫରେଷ୍ଟର ସୂର୍ଯ୍ୟକାନ୍ତ ସାହୁ, ସମାଜସେବୀ ଉମାକାନ୍ତ କର, ସୁନ୍ଦରଗ୍ରାମ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ବାଡ଼ି ବଗିଚାରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ଉଚିତ ବୋଲି ନିବେଦନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବନ ବିଭାଗ କର୍ମଚାରୀ ସୁଜାତା ନାୟକ, ଧନେଶ୍ୱର ସାହୁ, ସୁମିତ କୁମାର ଟୁଡୁ ପ୍ରମୁଖ ପରିଚାଳନା କରିଥିଲେ। ଅନ୍ୟମାନେ ମଧ୍ୟ ସୁନ୍ଦରଗ୍ରାମ ହାଇସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନେ ସହଯୋଗ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ୍ବ, ପଣସ, ଗମ୍ଭୀରି, ଅର୍ଜୁନ, ପଟାସ, ଆକାଶୀ, ବଉଳ ଆଦି ବିଭିନ୍ନ ପ୍ରକାର ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।